ନମସ୍କାର ଦର୍ଶକ ବନ୍ଧୁ, ସୂର୍ଯ୍ୟଦେବଙ୍କର ପୁଅ ହେଉଛନ୍ତି ଶନିଦେବ। ଯେବେ ସେ ଥରେ ରାଗିଯାଆନ୍ତି, ସେ କୃପା ପକାନ୍ତି ନାହିଁ। ଶନିଦେବ ସମସ୍ତଙ୍କ କର୍ମର ଫଳ ଦେଇଥାନ୍ତି। କର୍ମ ଅନୁସାରେ ଶୁଭ ଫଳ ଦେଇଥାନ୍ତି, ଖରାପ କର୍ମର ଦଣ୍ଡ ଦେଇଥାନ୍ତି, ଚାଲ ବଦଳାନ୍ତି। ଶନିଦେବଙ୍କ ଜାତକ ମେଳକ ଯଦି ତେଢ଼ା ହୋଇଥାଏ, ତାହେଲେ ଯାହା ରାଶିରେ ପଡ଼ିବେ ତାଙ୍କର ଅମଙ୍ଗଳ ହୋଇଥାଏ। ଗୋଟେ ରାଶିରେ ଦେଢ଼ ବର୍ଷ ରହିଥାନ୍ତି। ତେବେ ଦୀର୍ଘ ବର୍ଷ ପରେ ଶନିଦେବଙ୍କ ବିଶେଷ କୃପା କିଛି ରାଶିମାନଙ୍କ ଉପରେ ରହିବାକୁ ଯାଉଛି। ଆସନ୍ତୁ ଜାଣିବା ସେଇ ରାଶିମାନଙ୍କ ବିଷୟରେ। ତା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମରେ ହେଉଛି ମେଷ ରାଶି। କର୍ମକ୍ଷେତ୍ରରେ ପରିଶ୍ରମ ବୃଥା ରହିବ, ଅସ୍ଥିରତା ଦେଖାଯିବ। କର୍ମକ୍ଷେତ୍ରରେ ଅସାଧ୍ୟ ବା ଯେଉଁ କାର୍ଯ୍ୟରେ ହର ଦେବେ ତାହା ଅସମ୍ପୂର୍ଣ୍ଣ ରହିବ। ଚାକିରିରେ ଦୂରଯାତ୍ରାର ଯୋଗ ରହିବ। ଆପଣ ଯେଉଁ ବି ବୃତ୍ତିରେ ଯୋଗ ଦେବେ, ତାହା ଉଭୟ ପରିମାଣରେ ଉନ୍ନତ ହେବ। ଛାତ୍ରଛାତ୍ରୀମାନେ ପାଠ ପ୍ରତି ମନ ଦୁର୍ବଳ ରହିବ, ଖେଳକୁଦରେ ଅଧିକ ମାତିବେ। ପରବର୍ତ୍ତୀ ରାଶି ତୁଳା ରାଶି। ଏହି ରାଶିର ଲୋକମାନଙ୍କ ଜୀବନର ସମସ୍ତ ସମସ୍ୟା ଶନିଦେବଙ୍କ କୃପାରୁ ଦୂର ହୋଇଯିବ। ଦୂର ସଞ୍ଚାର ମାଧ୍ୟମରେ କୌଣସି ଶୁଭ ସମାଚାର ମିଳିପାରେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବା ସହ ବ୍ୟାପାର କରୁଥିବା ଲୋକଙ୍କୁ ଉତ୍ତମ ଲାଭ ପ୍ରାପ୍ତ ହେବ। ଉଚ୍ଚ ଅଧିକାରୀମାନଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ବାଣୀ ରହିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ଖୁସିର ସମୟ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଏହି ରାଶିରେ ସବୁ ଲୋକଙ୍କୁ ଆସୁଥିବା ସମୟରେ ମନପସନ୍ଦର ଜିନିଷ ମିଳିବ, ମନ ଚାହୁଁଥିବା ଚାକିରି ମିଳିବ, ଆସୁଥିବା କଷ୍ଟ ଦୂର ହେବ, ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସଫଳତା ପାଇବାରୁ କେହି ଅଟକାଇ ପାରିବେ ନାହିଁ। ଯେଉଁ ଲୋକ ଚାକିରି ପାଇଛନ୍ତି, ସେମାନେ ନକର ଉନ୍ନତି ହେବ ଏବଂ ଯେଉଁମାନେ ପାଇବାର ଆଶା ରଖିଛନ୍ତି, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି।